ଆମର ଯେଉଁ ଅହିରାଜ ସାପଟି ବାଲୁଗାଁ ଯେଉଁ ଚିଲିକା ଆଭାଗ ବ୍ରିଜ୍ ପାଖରୁ ଉଦ୍ଧାର ହେଇଥିଲା ଗତ 25 ତାରିଖ ଦିନ, ଆଉ ସେଇଟାକୁ ତାର ଯଦି ହାଡ଼ ଭାଙ୍ଗି ଯାଇଥିଲା, ପଞ୍ଜରା ହାଡ଼, ତାକୁ ଆମେ ଭୁବନେଶ୍ୱର ନେଇକି ଆମର ଓୟୁଟିରେ ତାର ଚିକିତ୍ସା କରାଯାଇଥିଲା, ତାର ପ୍ଲାଷ୍ଟର କରାଯାଇଥିଲା। ଦୀର୍ଘ 23 ଦିନ ପରେ ତାର ପ୍ଲାଷ୍ଟର ମଧ୍ୟ ଖୋଲାଯାଇଥିଲା ଏବଂ ତାକୁ ଆଜି ବାଲୁଗାଁର ଯିଏ ରେଞ୍ଜ ଅଫିସର ବାଲୁଗାଁ ରେଞ୍ଜର, ତାଙ୍କର ନିର୍ଦ୍ଦେଶ କ୍ରମେ ସେଇଥିର ଫରେଷ୍ଟର ବାବୁ ଆସିଥିଲେ ଏବଂ ତାଙ୍କର ଅନ୍ୟ ବନ କର୍ମଚାରୀ ଆସିଥିଲେ। ତାଙ୍କର ଉପସ୍ଥିତିରେ ତାକୁ ଗୋଟେ ସୁରକ୍ଷିତ ଜାଗାରେ ଆମେ ସେଇ ରେଞ୍ଜରେ ଛାଡ଼ିଲୁ ଏବଂ ଆମେ ଛାଡ଼ିଲା କ୍ଷଣି ସେ ସାଙ୍ଗେ ସାଙ୍ଗେ ପାଣି ମଧ୍ୟ ପିଇଲା ଏବଂ ଆଗରେ ତାର ଯେଉଁଭଳିଆ ମୁଭମେଣ୍ଟ ସେ କଲା, ଯେଉଁଭଳିଆ ଚାଲିକି ଗଲା, ଭଲରେ ଭଲରେ ଯେଉଁ ଗଲା, ସେ ଜଣା ମଧ୍ୟ ପଡ଼ୁଥିଲା ତାର ଯେଉଁ ମୁଭମେଣ୍ଟ ବନ୍ଦ ଥିଲା, ଯେଉଁ ହାଡ଼ ଭାଙ୍ଗିବା ଜ୍ୱର, ଏବେ ସେ ମୁଭମେଣ୍ଟ ମଧ୍ୟ ଠିକ୍ ସେ କରିପାରୁଛି। ତେଣୁ ଆମେ ଆଶା କରିବା ଏଇ ଯେଉଁ ଅହିରାଜଟି ଧୀରେ ତାର ନେକ୍ସଟ ଥର କାତି ଛଡ଼ାଇଲା ପରେ ଯେମିତି ହେଲେ ସେ ତାର ନିଜର ପୁଣି ପୂର୍ବର ପୁରା ଫିଟ୍ ହେଇକି ନିଜର ଯେମିତି ଶିକାର କରିବା କଥା କରିବ ଏବଂ ଦୀର୍ଘ ବର୍ଷ ଧରି ବଞ୍ଚିପାରିବ।
ଅହିରାଜଟି ତାକୁ ଯେଉଁ ଟ୍ରିଟମେଣ୍ଟ କରାହେଇଥିଲା, ଆପଣ ନେଇକି ଯେଉଁ ସ୍ନେକ୍ ହେଲ୍ପଲାଇନ୍ ଆଉ ଏଠି ପ୍ରଚେଷ୍ଟାରେ ଯେଉଁ ତାକୁ ଟ୍ରିଟମେଣ୍ଟ କରାହେଇଥିଲା, ବହୁତ ସୁସ୍ଥ ଅଛି। ମୁଁ ନିଜେ ଦେଖିଲି, ବହୁତ ଭଲ ଭାବରେ ପାଣି ପିଇଲା ଏବଂ ତାକୁ ଜଙ୍ଗଲରେ ଯେଉଁ ଛଡ଼ାଇଲା, ଜଙ୍ଗଲରେ ସେ ସୁସ୍ଥ ବାତାବରଣରେ ସେ ଚାଲିକି ନିଜେ ସେ ଗଲା। ଆଉ ଆଶା କରୁଛି ସେ ଜନ୍ତୁଟି, ଯେଉଁ ଅହିରାଜଟି ଭଲରେ ସେ ହାବିଟାଟରେ ରହିପାରିବ।